ଆମେ ଓଡ଼ିଆ ପକ୍ଷ ପାଳନ କରୁଛୁ। ଓଡ଼ିଆ ପକ୍ଷରେ ଓଡ଼ିଆ ଅସ୍ମିତାର କେମିତି ସୁରକ୍ଷା ହେବ, ଓଡ଼ିଆ ଅସ୍ମିତା କେମିତି ଆଗକୁ ଯିବ, ଓଡ଼ିଶାର ଯେଉଁ ବାସ୍ତବ ପରିଚୟ ଅଛି, ଓଡ଼ିଶାର ଇତିହାସଠୁ ଆରମ୍ଭ କରିକି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଲୋକକଳା, ଓଡ଼ିଶାର ଭାଷା, ସାହିତ୍ୟ ଏସବୁ କେମିତି ସମଗ୍ର ବିଶ୍ୱବିଦିତ ହେବ, ସେଥିପାଇଁ ଏକ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଆଜି ଆମ ସାଙ୍ଗରେ ତାଳ ଦେଇକି ବିଦେଶରେ ରହୁଥିବା ଓଡ଼ିଆ ଲୋକମାନେ ବି ଆଜି ବିଭିନ୍ନ ଭାବରେ ଓଡ଼ିଶାର ସଂସ୍କୃତି, ଭାଷା ଉପରେ, ଓଡ଼ିଶାର ସାହିତ୍ୟ ଉପରେ ଗବେଷଣାଠୁ ଆରମ୍ଭ କରିକି ତାକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଆ ଲୋକମାନଙ୍କ ଭିତରେ ଥିବା ଓଡ଼ିଆତ୍ୱ ଆଜି ଫୁଟିବା ଆରମ୍ଭ ହୋଇଛି।
ଓଡ଼ିଆପକ୍ଷ2026 ଅବସରରେ ପିପିଲିରେ ଆୟୋଜିତ ଲୋକକଳା ମହୋତ୍ସବ ସଫଳତାର ସହ ଅନୁଷ୍ଠିତ ହୋଇଥିବା ସତ୍ତ୍ୱେ ଦେଖିବାକୁ ମିଳିଛି କିଛି ଅସନ୍ତୋଷଜନକ ଚିତ୍ର। ଜବାହର ବିଦ୍ୟାପୀଠଠାରୁ ଇନ୍ଦିରା ମଇଦାନ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକଶିଳ୍ପୀ ଭାଗ ନେଇ ଓଡ଼ିଶାର ସମୃଦ୍ଧ ପାରମ୍ପରିକ କଳାକୁ ପ୍ରଦର୍ଶନ କରିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏତେ ବଡ଼ ଆୟୋଜନ ସତ୍ତ୍ୱେ ପ୍ରଚାର ଓ ପ୍ରସାରର ଅଭାବ ଯୋଗୁଁ କାର୍ଯ୍ୟକ୍ରମ ସ୍ଥଳରେ ଅନେକ ଚେୟାର ଖାଲି ପଡ଼ିଥିବା ଦେଖାଯାଇଛି। ପୂର୍ବରୁ ପିପିଲି ବ୍ଲକ ସଭାଗୃହରେ ବୈଠକ ହୋଇ ଏହାର ସଫଳତା ପାଇଁ ପ୍ରସ୍ତୁତି ହୋଇଥିଲେ ମଧ୍ୟ ସାଧାରଣ ଲୋକଙ୍କ ଅନୁପସ୍ଥିତି ଚିନ୍ତାଜନକ ରହିଛି। ବିଶେଷ କରି ପିପିଲି ବ୍ଲକ, ପିପିଲି ଏନ୍ଏସି ଓ ଅନ୍ୟ ସରକାରୀ କାର୍ଯ୍ୟାଳୟମାନେ ଜୋରଦାର ପ୍ରୟାସ କରିଥିଲେ ମଧ୍ୟ କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀ ଅଧିକ ଓ ସାଧାରଣ ଲୋକ କମ୍ ଥିବା ଚିତ୍ର ପ୍ରକାଶ ପାଇଛି। ଏହି ପରିସ୍ଥିତିରେ କାର୍ଯ୍ୟକ୍ରମର ସଫଳତା ପାଇଁ ଦାୟିତ୍ୱ ନେଇଥିବା ଅଧିକାରୀମାନଙ୍କ ଭୂମିକା ଉପରେ ପ୍ରଶ୍ନ ଉଠୁଛି। Bureau report, the Rural News Odia.